आज ये कहा गया कि कोई सबूत नहीं मिला, कोई सबूत नहीं मिला। हम समझते हैं कि आज हिंदुस्तान की तारीख का एक सियाह तरीन दिन है और अब ये इस मुल्क में अकलियतों को इंसाफ नहीं मिलेगा।
जो भी साक्ष्य गवाह जो है रहे उस जो है सीबीआई के पास रहे, आज जो है कोर्ट ने उनको बरी कर दिया। अच्छी बात है, हम उसका सम्मान करते हैं।
पूरी इतिहास को मद्देनजर रखते हुए ऐतिहासिक निर्णय लिया है, सत्य की जरूर जीत हुई।
इस निर्णय के बाद न्याय, न्यायाधीश और न्यायपालिका के प्रति लोगों का विश्वास और अधिक गहरा बनेगा।
कोर्ट को बधाई, धन्यवाद देता हूं इस निर्णय के लिए कि सच को दूध का दूध, पानी का पानी कर दिया। और उन सारे हम अपने नेताओं को भी कोटिशः आज के दिन धन्यवाद देता हूं कि देश के सामने सच आ गया।
ଭାବୁଛି ସର୍ବୋଚ୍ଚ ନ୍ୟାୟାଳୟ ବିଚାର ଯେତେବେଳେ କଲେ, ସବୁ ଦୃଷ୍ଟିରୁ ବିଚାର କଲେ, ଏଭିଡେନ୍ସ କ'ଣ ଥିଲା, ସେତେବେଳେ କ'ଣ ଅଭିଯୋଗ ଥିଲା, ଏ ସବୁକୁ ବିଚାର ନେଲା ପରେ ନେଇଛନ୍ତି। ଇଏ ନିଶ୍ଚିତ ଭାବରେ ବହୁ ଦିନରେ ଚାଲିଥିବା ଏଭଳି ଏକ ମକଦ୍ଦମାର ଅନ୍ତ ଘଟିଛି।
ଏ ଲଢ଼େଇରେ ଯେଉଁମାନେ ଲଢ଼ିଥିଲେ ଏବଂ ତାକୁ ଭାଙ୍ଗିବାରେ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କୁ ସେ ସମୟରେ କୋର୍ଟ ଦୋଷୀ ବୋଲି ଯେଉଁମାନେ ଲେଖିଥିଲେ, ତାହାକୁ କୋର୍ଟ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ କରିଥିବା କାରଣରୁ ମୁଁ ମାନ୍ୟବର କୋର୍ଟକୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି।
ବାବରି ମସଜିଦର ରାୟ ଆସି ସାରିଲା ପରେ ଏଥିରୁ ଜଣାପଡ଼ିଗଲା ଯେ ଏ ଦେଶରେ ଏକଛତ୍ରବାଦ ଶାସନର ପ୍ରତିଷ୍ଠା ହୋଇସାରିଲାଣି, ଗଣତନ୍ତ୍ର ଏଠି ସମ୍ପୂର୍ଣ୍ଣ ରୂପେ ଖତମ ହୋଇସାରିଲାଣି ଏବଂ ସମସ୍ତ ଇନଷ୍ଟିଟ୍ୟୁସନ୍ ତ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ୍ ମାନେ ଥିଲେ, ଯେଉଁମାନଙ୍କର ଫ୍ରିଡ଼ମ୍ ଥିଲା, ସେମାନେ ସରକାରୀ ଦଳର କରାୟତ୍ତ ହୋଇସାରିଲାଣି, ଆଜି ପ୍ରମାଣ ହେଇଗଲା।
ରାୟ ପ୍ରକାଶ ପାଇଲା ପରେ ସମସ୍ତେ ୟାକୁ ମାନିବାକୁ ବାଧ୍ୟ। ବିଚାରାଳୟରେ, ନ୍ୟାୟାଳୟରେ ଯେଉଁ ନ୍ୟାୟ ଆସେ, ସେ କୌଣସି କାହା ପାଇଁ, ସମସ୍ତଙ୍କ ପାଇଁ ସମାନ। ସମସ୍ତେ ଏଇ ନ୍ୟାୟକୁ ମାନିବେ, ମାନିବାକୁ ମଧ୍ୟ ବାଧ୍ୟ।